ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ଗୁଡ଼ାରୀ ଗଡ଼ରେ ନିଆରା ବାଲିଯାତ୍ରା। ଦାଉ ଦାଉ ନିଆଁକୁଣ୍ଡରେ ଚାଲିଲେ ଓ କଣ୍ଟା ଦୋଳିରେ ଝୁଲିଲେ ପୂଜକ, ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିଆରା କୃଷିଭିତ୍ତିକ ପର୍ବ ବାଲିଯାତ୍ରା ଶୁକ୍ରବାର ଦିନ ସନ୍ଧ୍ୟାରେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସ ଆସିଲେ ଗାଁ ଗାଁରେ ଆରମ୍ଭ ହୁଏ ଏହି ନିଆରା ଯାତ୍ରା। ଆଉ ଦେଖିବାକୁ ମିଳେ ପୁରାତନ ପରମ୍ପରାର ଝଲକ। ଆଉ ଗାଁ ଗାଁରେ ଜମେ ଲୋକଙ୍କ ଭିଡ଼। କେଉଁ ରାଜା ରାଜୁଡ଼ା କାଳରୁ ଗୁଡ଼ାରୀ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଏହା ଜୟପୁର ରାଜାଙ୍କ ଅଧୀନରେ ରହିଆସିଥିଲା। ସେହିଦିନଠାରୁ ଏଠାରେ ବାଲିଯାତ୍ରା ହୋଇଆସୁଅଛି। ପୂର୍ବ ପ୍ରସ୍ତୁତି ପ୍ରକାରେ ଦାଉ ଦାଉ ହୋଇ ଜଳୁଥିବା ଅଗ୍ନିକୁଣ୍ଡରେ ପୂଜକ ରାମନାଥ ପୂଜାରୀ ଓ ତାଙ୍କ ସହ କିଛି ଭକ୍ତ ଚାଲିବା ସହ କଣ୍ଟା ଦୋଳିରେ ଝୁଲିବା ଦୃଶ୍ୟ ନିଆରା ଥିଲା। ଏହା ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଯାଇଥିଲା। ଆଚ୍ଛା, ଏହା କୃଷିଭିତ୍ତିକ ପର୍ବ ହୋଇଥିବାରୁ 10 ଦିନ ପୂର୍ବରୁ ପୂଜକ ନଦୀରୁ ବାଲି ଆଣି ମନ୍ଦିରରେ ସେଥିରେ ବିଭିନ୍ନ ବିହନକୁ ଲଗାଯାଇ ପୂଜା କରାଯାଇ ଘୋଡ଼ାଇ ଦିଆଯାଇଥାଏ। ଶେଷ ଦିନ ଅର୍ଥାତ୍ ବାଲିଯାତ୍ରା ଦିନ ପୂଜକ ପୂଜା କରିବା ପରେ ସେ ଲଗାଯାଇଥିବା ବିହନ ଗଜା କିପରି ହୋଇଛି ଦେଖି ଚକିତ ହୋଇଥାନ୍ତି। ବର୍ଷର ଫସଲ ଭଲ ହେବ କି ନାହିଁ ତାହା ମଧ୍ୟ ସେ କହିଥାନ୍ତି।
କଣ୍ଟା ଦୋଳିର କଥା ବୋଲେ ଆଉ ପାଣି ହାଣ୍ଡି ଧରିକି ଆସିବୁ, ସେଠି କଣ୍ଟା ପେଡ଼ିରେ ବସିବୁ, ବସିକି ଆଉ ଦୋଳିରେ ଯାଇକି କଣ୍ଟାରେ ବସିକି ଉପରେ ଚଢ଼ିବୁ। ଉପରେ ଚଢ଼ିକି ପାରାଟା ଗୋଟେ ଡାଉଁଶଡ଼ାରୁ ଆସିବ, ସେଥିରେ ଆଉ ଗୋଟେ ପାରାଟା ଆମେ ଚାଡ଼ିବୁ।
ତାହା ସହ ଶ୍ରଦ୍ଧାଳୁମାନେ ସେମାନଙ୍କ ଭବିଷ୍ୟତ ସମ୍ପର୍କରେ ପଚାରି ବୁଝିଥାନ୍ତି। ପରମ୍ପରା ଅନୁସାରେ ଧଳା ପାରାକୁ ପୂଜା କରି ଉଡ଼ାଇଥାନ୍ତି। ଏହାକୁ ଅନେକ ମାନସିକଧାରୀ ନିଜର ମନସ୍କାମନା କରିବାକୁ ପାଇଁ ଧାଇଁ ଆସିଥାନ୍ତି। ଚଳିତ ବର୍ଷ ପାଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପାରମ୍ପରିକ ଯାତ୍ରାକୁ ରାଜସ୍ୱ ବିଭାଗର ଦେବୋତ୍ତର ବିଭାଗ ପରିଚାଳନା କରୁଥିବା ଜଣାପଡ଼ିଛି। ଗୁଡ଼ାରୀ ଅତିରିକ୍ତ ତହସିଲଦାର ହୃଷିକେଶ ପଣ୍ଡା ଉପସ୍ଥିତ ରହି ପରିଚାଳନା କରିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।